ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ ଯାହାକି SBI credit କାର୍ଡ଼ର ଜବ୍ ନେଇ ଆସିଛି। ନିଜ ଏରିଆ, ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଦରକାର +3 କମ୍ପ୍ଲିଟ୍ ଥିବ, ସେଲ୍ସ କିମ୍ବା ଆପଣ ଯେକୌଣସି କଲେକ୍ସନ୍ ଲାଇନ୍ରେ କାମ କରିଥିବା ଦରକାର। ଓନ୍ଲି ବଏଜ୍ ମାନଙ୍କ ପାଇଁ ଏ ପୋଷ୍ଟ ଆସିଛି, ଯାହାକି ତ ବ୍ରାଞ୍ଚରେ ଆପଣଙ୍କର କାମ ରହିବ, ଯାହାକି କ୍ରେଡିଟ୍ କାର୍ଡ଼ ହେଉଛି ସେ ତାପରେ ରହିବ କଷ୍ଟମର ସହିତ କଥାବାର୍ତ୍ତା ହେବା, ମିଟ୍ କରିକି ଫାଇଲ୍ କରିବା। ସେକେଣ୍ଡ ଆପଣଙ୍କର କଲେକ୍ସନ୍ ଉପରେ ବି କାମ ରହିବ, ଯାହାକି ଟାର୍ଗେଟ୍ ରହୁନି। କଲେକ୍ସନ୍ ଉପରେ କ'ଣ, ଯେଉଁଟା କ୍ରେଡିଟ୍ କାର୍ଡ଼ରେ ପିଲା ଲୋନ୍ ନେଉଛନ୍ତି, ଠିକ୍ ଟାଇମ୍ରେ ନଦେଲେ ତାଙ୍କ ଘରେ ପାଖାପାଖି ତୁମ ନିଜ ଏରିଆ ଆଡ୍ରେସ୍ ଦିଆଯିବ, ଇନଫର୍ମ କରିବ ଯାଇକି କି କଲେକ୍ସନ୍ ପଇସା ନେଇକି ଆସିପାରିବ। ତ ସାଲାରୀ ବି ଭଲ ରହୁଛି, ତା ଦେହରେ ମିନିମମ୍ 16,000 ଟଙ୍କା ରହୁଛି। PF ESI କଟିକି ନେଟ୍ ହ୍ୟାଣ୍ଡ ଆପଣଙ୍କ ପାଖକୁ ଆସୁଛି। ତା ଦେହରେ PF ESI ରହୁଛି, ଇନସେଣ୍ଟିଭ୍ ରହୁଛି, ବୋନସ୍ ବି ରହୁଛି, ସବୁ କିଛି ଆଡ୍ ରହୁଛି ତା ଦେହରେ। ତ ଏହାର ଇଣ୍ଟରଭ୍ୟୁ ଯାହାକି ଭୁବନେଶ୍ୱରରେ ରହୁଛି, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱରରେ, ଚାରି ଜାଗାରେ ରହୁଛି ଇଣ୍ଟରଭ୍ୟୁ। ତ ଓନ୍ଲି ବଏଜ୍ ମାନଙ୍କ ପାଇଁ ରହୁଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେଇମାନେ ଏଇ ଜବ୍ ଆପ୍ଲାଏ କରିପାରିବେ। ତ ଇଣ୍ଟରଭ୍ୟୁ ଡେଟ୍ ରହୁଛି 31/1/2025, ତ ଯାହାକି 31 ତାରିଖ ଦିନ ରହୁଛି। ତାପରେ ଆମର ସେକେଣ୍ଡ ରହୁଛି ଇଣ୍ଟରଭ୍ୟୁ 1/2/2025ରେ ଆପଣଙ୍କର ନେକ୍ସଟ ଇଣ୍ଟରଭ୍ୟୁ ରହୁଛି। ତ ଇଣ୍ଟରଭ୍ୟୁ ଟାଇମ୍ ବି ରହୁଛି 10ଟାରେ। ଆପଣଙ୍କୁ ଫର୍ମାଲ ଗେଟଅପ୍ରେ ହାର୍ଡ କପି ରିଜ୍ୟୁମ୍ ନେଇ ଜାଗା ଉପରେ ପହଞ୍ଚିବାର ଅଛି। ତ ଚାଲନ୍ତୁ ଜାଣିବା ଫାଷ୍ଟ କେଉଁ ଲୋକେସନରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଫାଷ୍ଟ ତ ଯେମିତି ଆମର ରହୁଛି କୋଣାର୍କ ହେଲା, ବାଲୁଗାଁ, ନୂଆପାଟଣା, ଭୁବନେଶ୍ୱରରେ ଆର ଇଣ୍ଟରଭ୍ୟୁ ରହୁଛି। ତିନିଟା ଯେଉଁ ଲୋକେସନ କହିଲି, ତ କୋଣାର୍କରେ ଦୁଇଟି ପୋଷ୍ଟ ରହୁଛି, ବାଲୁଗାଁରେ ଦୁଇଟି, ନୂଆପାଟଣାରେ ଗୋଟିଏ ରହୁଛି। ଆର ଇଣ୍ଟରଭ୍ୟୁ ରହିବ ଭୁବନେଶ୍ୱରରେ, ଯାହାକି ଆର ଇଣ୍ଟରଭ୍ୟୁ ରହିବ ସେମ୍ ଡେରେ, ଯେଉଁ ଲୋକେସନ ଡେଟ୍ କହିଲି ସେଇ ଡେଟ୍ରେ। ସେକେଣ୍ଡରେ ରହୁଛି ଅନୁଗୁଳ, ପଟ୍ଟାମୁଣ୍ଡେଇ, ଆନନ୍ଦପୁର। ତ ଆର ଲୋକେସନ ରହୁଛି ଯାହାକି ବାଲେଶ୍ୱରରେ। ଏହାର ଲୋକେସନ ଆପଣମାନେ ବାଲେଶ୍ୱରରେ ଏଇ ପିଲା ଇଣ୍ଟରଭ୍ୟୁ ଦେବେ, କିନ୍ତୁ ପୋଷ୍ଟିଂ ଆପଣ ନିଜ ଏରିଆରେ ପାଇବେ। ଥାର୍ଡରେ ରହୁଛି ଆମର ରାଉରକେଲା, ଦେବଗଡ଼, ରାଜଗଙ୍ଗପୁର, ବେଲପାହାଡ଼। ତ ରାଉରକେଲାରେ ଗୋଟେ ପୋଷ୍ଟ ଅଛି, ଦେବଗଡ଼ରେ ଗୋଟିଏ, ରାଜଗଙ୍ଗପୁରରେ ଗୋଟେ ରହୁଛି, ବେଲପାହାଡ଼ରେ ଗୋଟେ ରହୁଛି। ଏହାର ଇଣ୍ଟରଭ୍ୟୁ ଲୋକେସନ ରହୁଛି ଯାହାକି ପାଖାପାଖି ସମ୍ବଲପୁର ଲୋକେସନରେ ଏହାର ଇଣ୍ଟରଭ୍ୟୁ ରହିବ ସେମ୍ ଡେଟ୍ରେ। ତାପରେ ଜାଣିବା ଆମର ବ୍ରହ୍ମପୁର। ବ୍ରହ୍ମପୁରରେ ପାଞ୍ଚଟି ରହୁଛି, ଜୟପୁରରେ ଗୋଟିଏ ରହୁଛି, କୋରାପୁଟରେ ଗୋଟେ ରହୁଛି, ମାଲକାନଗିରିରେ ଗୋଟେ ରହୁଛି, ପୁରୁଷୋତ୍ତମପୁରରେ ଗୋଟେ ରହୁଛି, ଦାମଯୋଡ଼ିରେ ଗୋଟେ ରହୁଛି, ଲାଞ୍ଜିଗଡ଼ରେ ଗୋଟେ ରହୁଛି, ଗୋଲମୁଣ୍ଡାରେ ଗୋଟେ ରହୁଛି। ସବୁ ବ୍ରାଞ୍ଚରେ ଗୋଟେ ଗୋଟେ ପ୍ରାୟତଃ ରହୁଛି ଲାଷ୍ଟରେ। ତ ଏଇ ସବୁ ଲୋକେସନ ପିଲା ଯାହାକି ଇଣ୍ଟରଭ୍ୟୁ ଦେବେ ବ୍ରହ୍ମପୁର ଲୋକେସନରେ। ତ ଆପଣମାନେ ଯଦି ଏଇ ଜବକୁ କରିବାକୁ ଚାହୁଁଛନ୍ତି, ନିହାତି ବାଇକ୍ ଥିବ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବ, ଫ୍ରେସର ଏକ୍ସପିରିଏନ୍ସ ଯାହା ବି ହେଲେ ଚଳିବ। ତ ନିଜ ଏରିଆରେ ଆପଣ ପୋଷ୍ଟିଂ ନେବେ, ସେ ଇଣ୍ଟରଭ୍ୟୁ ପାଇଁ ଅନ୍ୟ ଯାହା ବ୍ରାଞ୍ଚ ରହୁଛି, ହେଡ୍ ବ୍ରାଞ୍ଚ, ସେଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଯଦି ଆପଣମାନେ ଏଇ ଜବକୁ କରିବାକୁ ଚାହୁଁଛନ୍ତି ନିଜ ଏରିଆରେ, ତ ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି। ଯାହା ବି ଡାଉଟ୍ ଅଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ପଚାରିକି ବୁଝିପାରିବେ। ତ ଅଫିସ୍ ଭିଜିଟ୍ କଲେ ଆପଣ ଇଣ୍ଟରଭ୍ୟୁ ଦେଇ ଏଇ ଜବ୍ଟି ପାଇପାରିବେ। ରହିଲି, ନମସ୍କାର।